ସଫଳ ପରିବା ଚାଷୀ ଭାରତୀ ମହାପାତ୍ର ପରିଣତ ବୟସରେ ନିଜ ବାଡ଼ିରେ ପରିବା ଚାଷ କରି ସ୍ୱାବଲମ୍ବୀ ହେବା ସହିତ 10 ଜଣଙ୍କୁ ଦେଇଛନ୍ତି ରୋଜଗାର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ଗାଁର ଭାରତୀ ମହାପାତ୍ର ବୟସ 70 ଟପିଲାଣି। 3 ଏକର ଜମିରେ ପରିବା ଚାଷ କରିବା ସହିତ 20 ଏକରରୁ ଅଧିକ ଜମିରେ କରିଛନ୍ତି ଧାନ ଚାଷ। ବାଇଗଣ, ଭେଣ୍ଡି, କାକୁଡ଼ି, କଲରା, ବିନ୍ସ, ବିଲାତି, ଅମୃତଭଣ୍ଡା, କଦଳୀ, କାଙ୍କଡ଼ ପ୍ରଭୃତି ପନିପରିବା, କଳମ, ପୁଦିନା, ଲିଚୁ, ସପେଟା, ପିଜୁଳି, ଡାଳିମ୍ବ, କମଳା ଆଦି ଚାଷ କରୁଛନ୍ତି। ତାଙ୍କ ପରିବା ବସ୍ତା, ଜଳେଶ୍ୱର, ଅମରଦା, ଭେଲୋରା, ଗୋଡ଼ିଖାଳ, ଦରଡ଼ା, ମୁକୁଳିଶ ପ୍ରଭୃତି ଅଞ୍ଚଳକୁ ବ୍ୟବସାୟୀମାନେ ବିକ୍ରି ପାଇଁ ନେଇଥାନ୍ତି।
ଚାଷଟା ତ ମୋର ଭାରି ପ୍ରିୟ ଜିନିଷ। ମୋର ସବୁ ଠିକ୍ ଅଛି, କିନ୍ତୁ ଚାଷର ମୁଁ ଭାରି ଖୁସି। ଚାଷ ନହେଲେ ମୋ ଦେହ ଖରାପ ହେବ। ମୁଁ ଚାଷ କଲାବେଳକୁ ମୋ ଦେହ ଏକା ଖରାପ ନାହିଁ, ମୁଁ ସୁସ୍ଥ ସବଳ ରହିକି ଚାଷ କରୁଛି। ଗଛପତ୍ର ଲଗାନ୍ତୁ, ଦେନେ ଆମ ଦେଶର ଦାରିଦ୍ର୍ୟତା ଦୂର ହେଇଯିବ। ଆମେ ଆଳୁ ଯଦି ଲଗେଇଦେବା 2 ଏକର, ତେବେ ଆମର ଆଳୁଟା କିଣିବା ପାଇଁ ପଡ଼ିବନି, ବାହାରକୁ ଚାହିଁବାନି। ଏ ବର୍ଷ ଆମେ ଆଳୁ ଖାଇତେ ପାଇଲୁନୁ, ମଝିରେ ବନ୍ଦ ହେଇଗଲା। ବନ୍ଦ ହେଇଗଲା। ଆମକୁ ଯଦି ଘର ଥାନ୍ତା, ଆମେ ପାଇଯାଇଥାନ୍ତୁ।
କାକୁଡ଼ି, ଭେଣ୍ଡି, ବାଇଗଣ, ଅମୃତଭଣ୍ଡା, କଦଳୀ ଆଉ ଲଙ୍କା ବି ଲାଗିଛି, ଉଲ ନାଗିବ, ଗାତ କରାହେଇଛି, ଏରକମ ସବୁ ନାଗିବ।
କେତେ ପରିବା ଏଠି ଉତ୍ପାଦନ ହୁଏ?
ଉତ୍ପାଦନ ପରିବା ଅମୃତଭଣ୍ଡା ତ ବାହାରିନି, ବାହାରି ଯିବ ୟାରି ଭିତରେ।
ମାଉସୀ ଘାସ ବାଛନ୍ତି, ଗଛ ଲଗାନ୍ତି, ପରିବା ବି ସମୟରେ ତୋଳୁଛନ୍ତି, ପରିବା ବାଛୁଛନ୍ତି। ଆଉ ଏସବୁ କାମ ମାଉସୀ ଆମ ସାଥିରେ, ଆମେ ଯେତିକି କରୁଛେ ମାଉସୀ ବି ସେତିକି କରୁଛନ୍ତି। ନା, ତାଙ୍କୁ ଗଛପତ୍ର ବହୁତ ସୁନ୍ଦର, ତାଙ୍କ ପରିବେଶ ସହିତ ତାଙ୍କ ଗଛପତ୍ର ବାଡ଼ିର ସଦାବେଳେ। ଆମେ ଆହୁରି ତାଙ୍କ ଦେହ ପା ଭଲ ମନ୍ଦ କଥା କହି କହିବେ, ତମେମାନେ ବି ତ ଆମର ମୋ ଝିଅ ବୋହୂ, ତମେ ଆମ ସାଥିର କାମ କରନ୍ତି ରହିକି।
ସ୍ତ୍ରୀ ଲୋକମାନେ କ'ଣ କାମ କରିପାରିବେ ବର୍ତ୍ତମାନ? ସେ ଯାହା କିଛି ଗଛ ପରିବା ପତ୍ର ଭଲ ମନ୍ଦ ସବୁବେଳେ ଗଛରେ ଲାଗିଛନ୍ତି, ଜଳ ମଡ଼ା ହେଉଛୁ, ଘାସ ବାଛା ହେଉଛୁ, ଏରକମ ବିଭିନ୍ନ। ଆଉ ଖରା ହେଲା ମାନେ ସେ କାହାକୁ ରହିତେ ଦିଅନ୍ତିନି, 11ଟା ବେଳକୁ ସବୁ ନେଇଯାଆନ୍ତି। ତା ମଝିରେ ଯଦି କାହାର ଦେହ ଟିକେ ୱିକ୍ ଲାଗିଲା, ସାଙ୍ଗେ ସାଙ୍ଗେ ORS medicine ଏଗୁଡ଼ା ତାଙ୍କ ପୁଅ ଅଛନ୍ତି, ମଗେଇ ଦିଅନ୍ତି, ସବୁ ଘରକୁ ନେଇଯାଆନ୍ତି, ସମସ୍ତଙ୍କ ଦାୟିତ୍ୱ ନିଅନ୍ତି ଆଉ ଦରମା ସମସ୍ତଙ୍କୁ ପେମେଣ୍ଟ ଦିଅନ୍ତି।
ବୟସର ଅପରାହ୍ନରେ ବି ଚଳଚଞ୍ଚଳ ଭାରତୀ ମାଉସୀ। ଯେଉଁ ବୟସରେ ଘରେ ବିଶ୍ରାମ ନେବା କଥା, ସେହି ବୟସରେ ନିଜ କ୍ଷେତରେ ପରିଶ୍ରମ କରି ଫଳାଇଛନ୍ତି ସୁନାର ଫସଲ। ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହିତ ଅନ୍ୟ 10 ଜଣଙ୍କୁ ମଧ୍ୟ ଦେଇଛନ୍ତି ରୋଜଗାର, ଆଉ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧା ଗୋବିନ୍ଦ ଦାସ, କଳିଙ୍ଗ ଟିଭି।